ଦଶଭୁଜାଙ୍କର ଆଜି ପବିତ୍ର ପୂଜା, ଏ ଅବସରରେ କେମିତି କ'ଣ ନୀତିକାନ୍ତି ରହିଛି, କେମିତି କ'ଣ ପୂଜା ବିଧି ରହିଛି?
ଆଜି ହେଉଛି ମାଙ୍କର ଦଶହରା। ଆଜିକି 5 ଦିନ ହେଲା, ଷଷ୍ଠୀ ଠାରୁ ଆରମ୍ଭ କରି ଆଜି ଦଶମୀ ପର୍ଯ୍ୟନ୍ତ 5 ଦିନ ମା ପୂଜା ପାଇସାରିଲେଣି। ଆଜି ହେଉଛି ତାଙ୍କର ଉଦଯାପନ ଦିବସ। ଆମେ ମାଙ୍କର ଯେଉଁ ପୂଜା ସପ୍ତମୀ ଠାରୁ ଆରମ୍ଭ କରିକିରି କରିଥିଲୁ, ସେ ପୂଜା ଆଜି ଶେଷ ହେଇଯିବ। ସେଥିପାଇଁ ଭକ୍ତଙ୍କ ମନରେ ବହୁତ ଉତ୍କଣ୍ଠା। ଆମର ଯେଉଁ କମିଟି ସବୁ ଅଛି, ଏ କମିଟିର ଯେଉଁ ଉଦ୍ୟୋକ୍ତାମାନେ ଅଛନ୍ତି, ସେମାନେ ମଧ୍ୟ ଆଜି ବହୁ ଚଳଚଞ୍ଚଳ ଅଛନ୍ତି। ଆଉ ଅଳ୍ପ ସମୟ ପରେ ଆମର ବିସର୍ଜନର କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ସେଇ ମା ସମସ୍ତଙ୍କର ମଙ୍ଗଳ ବିଧାନ କରିବା ପାଇଁ ଯେଉଁ ଓହ୍ଲେଇ ଆସିଥିଲେ ଧରାବକ୍ଷକୁ, ଆଜି ଧରାରୁ ସେ ବିଦାୟ ନେଇକିରି ଯିବେ। ତାଙ୍କର ଆଜି ଯେଉଁ ଆଜିର କହିବାକୁ ଗଲେ ଆଜିର ଯେଉଁ ନୀତି ନିୟମ ଦୃଷ୍ଟିରୁ ସକାଳୁ ପ୍ରଥମେ ମଙ୍ଗଳ ଆଳତୀ ହେଇସରିଯାଇଛି। ତାପରେ ମଧ୍ୟାହ୍ନ ଧୂପ ହେଇଛି। ମଧ୍ୟାହ୍ନ ଧୂପ ପରେ ଆମର ଯେଉଁ ଉପଚାର ପୂଜା ଗୁଡ଼ିକ କରାଯାଏ, ଉପଚାର ଷୋଡ଼ଶ ଉପଚାର ପୂଜା ଗୁଡ଼ିକ ସେ ମଧ୍ୟ ଅନୁଷ୍ଠିତ ହେଇସାରିଛି। କେବଳ ବର୍ତ୍ତମାନ ବିସର୍ଜନ ହୋମ କାର୍ଯ୍ୟଟି ବାକି ରହିଛି। ସେ ବିସର୍ଜନ ହୋମ କାର୍ଯ୍ୟ ହେଇଗଲା ପରେ, ସରିଗଲା ପରେ ପୁଣି ମାଙ୍କୁ ଆମେ ବିଦାୟ ଦେବୁ। ମା ପୁଣି ବର୍ଷକ ପାଇଁ ଆମ ପାଖରୁ ବିଦାୟ ନେଇକରି।
ସାଧାରଣତଃ ସଂସ୍କୃତ ଯେଉଁ ବେଦ ଧ୍ୱନି ଉଚ୍ଚାରଣ ହୁଏ, ସେଟା କେମିତି ରହିଥିଲା?
ସଂସ୍କୃତର ଯେଉଁ ଉଚ୍ଚାରଣ ଏବଂ ମାଙ୍କର ଯେଉଁ ଅତି ଆପଣାର ହେଉଛି ଚଣ୍ଡୀପାଠ।
ସେ ମନ୍ତ୍ର ଟିକେ
ଚଣ୍ଡୀପାଠରେ ଗୋଟେ ମନ୍ତ୍ର ମୁଁ ପଢୁଛି। ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ଏଇ ଯେଉଁ ମନ୍ତ୍ରଟି, ଏ ମନ୍ତ୍ର ଭିତରେ ବହୁତ କଥା ଲୁଚିକିରି ରହିଛି। ଆକୁ ଆମେ ସମସ୍ତେ ଜାଣିପାରୁନେ। କେବଳ ମନ୍ତ୍ର ଭାବିକିରି ଆମେ ଖାଲି ତାକୁ ଉପର ଠାଉରିଆକିରି ଆମେ ତାକୁ ଖାଲି ଚିନ୍ତା କରୁଛେ, କିନ୍ତୁ ଏ ମନ୍ତ୍ର ଭିତରେ ବହୁତ ଶକ୍ତି ଅଛି। ଏଇ ଶକ୍ତିକି ଯଦି ଆମେ ଉପଯୋଗ କରିପାରିବା, ତାହେଲେ ଆମମାନଙ୍କର ବହୁତ ଉପକାର ମଧ୍ୟ ହେଇପାରିବ।
କରୁଛନ୍ତି।
ଆଜି ତ ପବିତ୍ର ବିଜୟା ଦଶମୀରେ ଆଜି ଆମେ ମାଙ୍କ ଆଶୀର୍ବାଦ ଭିକ୍ଷା କରିବା ପାଇଁ ଆସିଥିଲୁ। ତା ସାଙ୍ଗରେ ମାଙ୍କ ନିକଟରେ ପ୍ରାର୍ଥନା କଲୁ, ପାଟକୁରାବାସୀ ସମସ୍ତେ ସୁଖ ସମୃଦ୍ଧିରେ ତାଙ୍କର ସମସ୍ତଙ୍କ ପରିବାର ଭରି ରହୁ।
ପ୍ରତିକୂଳ ପରିବେଶ, କରୋନା ପରେ ଦଶହରା କେମିତି ଦେଖୁଛନ୍ତି?
ବହୁତ ସୁନ୍ଦର ଲାଗୁଛି ଆଜ୍ଞା। ଲୋକମାନଙ୍କ ଭିତରେ ବହୁତ ଉତ୍ସାହ, ପାଟକୁରାବାସୀ ବହୁତ ଖୁସି ଅଛନ୍ତି। 2 ବର୍ଷ ପରେ ଆଜି ଦଶହରା ପାଳନ ହେଉଛି, ଆମେ ବି ତାଙ୍କ ଗହଣରେ ଆସିକି ବହୁତ ଖୁସି।
କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଆଜି ବିଜୟା ଦଶମୀରେ?
ବିଜୟା ଦଶମୀରେ ବାର୍ତ୍ତା ଏଇଆ ଯେ ସମସ୍ତେ ଖୁସିରେ ରୁହନ୍ତୁ, ମାଙ୍କ ଆଶୀର୍ବାଦରେ ସୁଖ ସମୃଦ୍ଧି ଭରି ରହୁ।
ପରିଚୟ ଦେବେ।
ମୋ ନାଁ ଅଞ୍ଜନ ଦେବତା, ମୁଁ ଏଇ ପୂଜା କମିଟିର ପ୍ରେସିଡେଣ୍ଟ ଅଛି।
କେତେ ବର୍ଷ ହବ ଏ ପୂଜା ଚାଲିଲାଣି?
ଆମର ଦୀର୍ଘ 5 ବର୍ଷ ହେଲା ଏହା ଚାଲି ଆସୁଛି। ଆଉ ତିକନପୁର ଦୁର୍ଗା ପୂଜା କମିଟି ଏକ ନୂଆ ପ୍ରକାର କମିଟି। ଏଠି ଆମର ଭାଇଚାରାର ପର୍ବ ଚାଲିଛି। କମିଟି ସମସ୍ତଙ୍କୁ ନେଇ ଏ ପୂଜା ଗୋଟେ ଭାଇଚାରା ସୃଷ୍ଟି କରିଛି।
ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଚାଲିଛି, କରୋନା ପରେ କେମିତି ହଉଛି କାର୍ଯ୍ୟକ୍ରମ?
ନା, କରୋନା 2 ବର୍ଷ ପରେ ପିଲାମାନେ ଯେଉଁ ଆଗ୍ରହ ସହକାରେ ଏ ବର୍ଷ ଆସିକିରି କାର୍ଯ୍ୟକ୍ରମ ଉପଭୋଗ କରିବେ ବୋଲି ଆଜି ଆପଣ ଦେଖିପାରୁଥିବେ। ପୂଜା କମିଟି ଯେଉଁ ଚାଲି ଭଜନ ସନ୍ଧ୍ୟା ଚାଲିଛି, ଆଜି ଲୋକ ପୁରା ଫୁଲ ହେଇଯାଇଛନ୍ତି।
ପ୍ରତିକୂଳ ପାଗ ଅଛି, ତଥାପି ଉତ୍ସାହ ଦେଖିବାକୁ ମିଳୁଛି, ଏ ନେଇ କ'ଣ କହିବେ?
ବହୁତ ଆଗ୍ରହ ସହକାରେ 2 ବର୍ଷ ହେଲା ଯେଉଁ କରୋନାରେ ପିଲାମାନେ ବସିଥିଲେ, ଆଗ୍ରହ ସହକାରେ ଆଜି ଆସି ଯୋଗ ଦେଇଛନ୍ତି। ଏ ପୂଜା କମିଟିରେ ଭାଗ ନେଇ ଦେଖୁଛନ୍ତି ସବୁ ପ୍ରୋଗ୍ରାମ।
ତେଣୁ ଏହାର ଶ୍ରେୟ କାହାକୁ ଦେବେ?
ଏ ଶ୍ରେୟ ଆମ ତିକନପୁର ଗ୍ରାମବାସୀକୁ ଦେବେ, କାହିଁକିନା ଆମେ ସମସ୍ତେ ଯୋଡ଼ି ହେଇକିରି ଏ କାର୍ଯ୍ୟକ୍ରମ କରୁଛୁ।